ଶିଖିଛି ଆଉ। ଏଇ ଚକରାଇ, ଚକରାଇ, ଆଲୋ ତାକୁ ଯାହା ଦଣ୍ଡୁଛୁ ଦଣ୍ଡ, ଗାଁରୁ ବିଦା କର। ବିଚରାଟା ଭାସିଯିବ ଲୋ ଭାଇ, ବିଚରାଟା ଭାସିଯିବ।
ଏଇ, ତୁ ତ ଜମା ବୁଝୁନ। ସିଏ ଯୋଉ ଗାଁରେ ରହି ଯୋଉ କାର୍ଯ୍ୟକଳାପ ସବୁ କରୁଛି, ସେଥିରେ ଆମ ଗାଁର ସମ୍ମାନ ଯାଉଛି କି ନାହିଁ? ବେଶ, ତୁ ଠିଆ ହେଇ ତାକୁ ସିଧା କଥା ନାହିଁ
କହିଦ ହେବ। ଡାକୁନୁ, ଯଦି ନ ଡାକିବୁ ତମେ ଠିଆ ହବ। ମୁଁ ଡାକୁଛି, ରୁହ, ଆସ ମୋ ସାଙ୍ଗରେ। ଆରେ ବନ୍ଧୁ, ଘରେ ଅଛୁ ବନ୍ଧୁ? ଆରେ ବନ୍ଧୁଆ, ଘରେ ଅଛୁ ନା ରେ? ଆରେ ବନ୍ଧୁଆ, ଘରେ ଅଛୁ? କେହି ନାହାନ୍ତି ନା କଣ? ଶୁଣୁନାହାନ୍ତି?
ଆଉ ଥରେ ଡାକ।
ଆରେ ବନ୍ଧୁଆ, ଘରେ ଅଛୁ? ଆରେ ମୁଁ ତ ଚକରାଇ ଡାକୁଛି, ଟିକେ ବାହାରକୁ ଆଇଲୁ, କାମ ଥିଲା, ଆଇଲୁ ଆଇଲୁ।
ଆରେ ଚକରାଇ, ସଦାନନ୍ଦ, ମାଧବ, ହରି ହରି ହରି, କି ଭାଗ୍ୟ ଆଜି ମୋର! କଣ କେମିତି ଚାଲି ଆସିଲ ମ?
ଇରେ, ଅନ୍ତତ ପକ୍ଷେ ତୋରି ପାଖକୁ ଆସିଥିଲେ।
ମୋ ପାଖରେ କଣ ଚକରାଇ?
ହେ ବନ୍ଧୁଆ, ତୋରି ପାଇଁ ଆମେ ଖାସ କମେଇ ହେଇକି ଏ ପଞ୍ଚାୟତ ସାରା ଲୋକଙ୍କୁ ଆଜି ବସେଇଥିଲୁ। ତତେ କଣ ଆମ କଥା ଖାତିରି ହେଲାନି? ଖାତିରି ହେଲାନି କଥା ତତେ ଏ ବାବଦରେ କିଛି କହିନଥିଲି?
ନାଇଁ ନାଇଁ, ସଦେଇ ବୁଲିବକୁ କହିକି ଆସିଥିଲେ, ହେଲେ ମୁଁ ଆଉ କଣ କରିଥାନ୍ତି ଭାଇ? ଏଇ ପିଲାଙ୍କ ପାଇଁ ବାର ଦ୍ୱାର ବୁଲି ବୁଲି ସେଦିନ ଫେରୁ ଫେରୁ ରାତି ଅନେକ ହେଇଗଲା। ଆଉ ଭାଇ ଥକା ଲାଗିଲା, ଟିକେ ଶୋଇପଡିଲି ଆଉ।
ଆଚ୍ଛା, ମୋ କଥାଟା ଭୁଲିଗଲୁ ନା?
ଇରେ, ଅନ୍ତତ ପକ୍ଷେ ତୋରି ପାଇଁ ଆମେ ଏ ଗାଁ ବାଲାଙ୍କୁ ସବୁ ଡାକୁଛୁ। ତୁ କେମିତି ଟିକେ ଭଲରେ ଚଳିବୁ, ଭଲ ରହିବୁ ଆଉ ଭଲ ଦିଟା ଖାଇବୁ।
କଣ କରିବି ମୁଁ, କଣ କରିବି ଭାଇ?
ଆରେ ରେ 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 ରେ, ଏ ସଦା, ଏ ତ କଥାଟା ମାନୁନି ରେ ସଦା। ଏ ଦେଖ, ତତେ ଆମେ ଭଲରେ ଭଲରେ କହୁଛୁ, ଆମ କଥା ମାନିଯା, ତାହା ନହେଲେ ବହୁତ ଅସୁବିଧା ହବ। ତୋରି ପାଇଁ ଆମେ କମେଇକି ଡାକିଥିଲୁ, କଥାଟା କିଛି ଭଲ କଲୁ।
ଏ ଭାଇ, କଣ ଭଲ କରିବନି? ଏଇ ଛୁଆଙ୍କ ପାଇଁ ମୁଁ ତ ସକାଳୁ ଉଠି ମୋ ଧନ୍ଦାରେ ଭାଇ ମୁଁ ଯାଉଛି, ହେଲେ ଭିକ ମୁଠାଏ ମିଳୁନି। କେମିତି ମିଳିବ? ଆକାଶରେ ତ ମେଘ ନାହିଁ, ଏ ଧାନ ବିଲ ସବୁ ଫାଟି ଆଁ କଲାଣି, କେହି ରାଜି ହଉନାହାନ୍ତି। ସେଇ ହରି ଭରସା ଭାଇ, ମୁଁ ସେଇ ହରି ଭରସା, ହରି ଭରସା।
ଖାଲି ହରି ହରି ହରି। ଏଇଟାର ମୁଣ୍ଡ ବିଗିଡ଼ି ଗଲାଣି ନା କଣ ରେ? ଇରେ, ସବୁବେଳେ କଣ ଖାଲି ହରି ହରି ମୁଣ୍ଡ ହଉଛି? କର୍ମ କରୁନି, ଖାଲି ହରି ହରି। ହଉ, ଏଇଟା ପାଗଳା ହେଇଗଲା ନା କଣ? ପାଗଳା ହେଇଗଲା।
ଇରେ, ଅନ୍ତତ ପକ୍ଷେ ତତେ କଣ ସେଇ ହରି ଦଉଛନ୍ତି? ଇରେ, ସେପଟେ ପିଲା ଛୁଆ ଗୁଡା ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି, ତୁ ଖାଲି ଅନାନି ସେଇ ହରି କି ମୁଣ୍ଡେଇଟା, ସେଇ ହରି ଦେବେ ତତେ, ହରି କି ମୁଣ୍ଡେଇ।
ହେଲା ରେ ବାପା, ତତେ ସେଇ ହରି ଦଉଥାନ୍ତୁ, ଆମର ଆଉ କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। କହିଲା କଣ ନା ମତେ ହରି ଦଉଛନ୍ତି, ମୁଣ୍ଡେଇ ଥା ସେଇ ହରିକି।
ପଳେଇଲା।
ଝାଳ ବହୁଛି, ତାକୁ କଣ
ପଳେଇଲା, ମାନିଲାନି, ପଳେଇଲା। ବନ୍ଧୁଆ, କଥାଟା କିଛି ଭଲ କଲୁନି, କଥାଟା କିଛି ଭଲ କଲୁନି ବନ୍ଧୁଆ। ତାହେଲେ ଆମ କଥା ତୁ ମାନିବୁ ନା?
ମୁଁ କିନ୍ତୁ ସବୁ ଆଶା ଛାଡି ଦେଇଛି ଭାଇ, ମୋର ସେଇ ହରି ଭରସା।
ହଉ।
ଇଏ ମଣିଷ କଣ କରିବ? ଏ ମଣିଷ ପରା ତାରି ଆୟତ। ତମେ ମୋ ପାଇଁ କି ବ୍ୟବସ୍ଥା କରିବ କହୁଛ?
ଇରେ, ଅନ୍ତତ ପକ୍ଷେ ତାହେଲେ ତୁ ଆମ କଥା ମାନିବୁ?
ନା ଭାଇ, ମତେ କାହିଁ କିଛି ଭଲ ଲାଗୁନି।
ବନ୍ଧୁଆ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଆମ କଥା ନ ମାନିଲେ କଥାଟା କିଛି ଭଲ ହବନି। ତୁ ସେଇ ହରିକି ମୁଣ୍ଡେଇ ଥା, ଆମେ ଆମ ବାଟରେ ଚାଲିଲୁ। ହରି ପଠଉଛି, ହରି ଆସୁନା।
ଯା, ମୋର ସେଇ ହରି ଭରସା, ସେଇ ହରି ଭରସା ମୋର। ଏ ବୁଲିବ ବୁଲିବ।
କଣ ହେଲା, ଡାକୁଥିଲ କାହିଁକି?
କଣ ହେଲା?
ଆରେ, ତମେ ତ ଆଜି ଗାଁକୁ କୁଆଡେ ଗଲନି, ଛୁଆମାନେ।
କୋଉଠୁ କଣ ଆଣିକି ଖାଇବାକୁ ଦେବି?
ହେ ବୁଲି ବୋଉ, ଗାଁ କାଇଁ ଯିବି କହିଲ? ଆରେ କେହି ତ ଦୟା ପାଇଁ ମୁଠେ ଦଉନାହାନ୍ତି। ଅକାଳ ପଡ଼ିଛି, ମରୁଡ଼ି ହେଇଛି, କିଏ କୋଉଠୁ ଆଣି ଦବ ବୋଲି ବୋଉ କହିଲ? କିଏ କୋଉଠୁ ଆଣି ଦବ? କିଏ କୋଉଠୁ ଆଣି ଦବ?
ମୋ ଛୁଆ ଗୁଡାକ କେମିତି ବଞ୍ଚିବେ? କେତେ ଦିନ ଆଉ ତାଙ୍କୁ ଏମିତି ପେଟ ପାଣି ପିଆଇ ବଞ୍ଚେଇ ରଖିଥିବି? କେତେ ଦିନ ତାଙ୍କୁ ଏମିତି ମିଛ କହି ଚାଲିଥିବି? ସତ ଦେଖ ମୋ ମା ପଣିଆକୁ, ହୀନ କପାଳି ମାଟା ମୁଁ। ନିତି ନିତି ମୋ ଛୁଆ ମାନଙ୍କ ଦୁଃଖ ମୋରି ଆଖିରେ ଦେଖୁଛି। କେତେ ଦିନ, କେତେ ଦିନ ଏମିତି ଦେଖିବି? ମୁଁ ଆଉ କଷ୍ଟ ସହିପାରୁନି।
ଏ ବୁଲି ବୋଉ, ଏଇଠି ଶୁଣ, ଶୁଣ, ଦେଖ, ପ୍ରଭୁ ମୋର ବହୁତ ବଡ ଲୋକ ଲୋ, ପ୍ରଭୁ ମୋର ବହୁତ ବଡ ଲୋକ। ଦେଖ, ମନ ଦୁଃଖ କରନି। ସିଏ ଯେତେବେଳେ ଆମକୁ ତିନିଟା ଛୁଆ ଦେଇଛନ୍ତି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥିବେ ନା। ତମେ ବ୍ୟସ୍ତ ହୁଅ ନା, ଆମେ କେବେ ଭୋକ ଉପାସରେ ମରିବାନି ଲୋ। ମୋ ମନ କହୁଛି ପ୍ରଭୁ ନିଶ୍ଚୟ ଦୟା କରିବେ ଆମକୁ, ନିଶ୍ଚୟ ଦୟା କରିବେ।
ହେଲେ ମୁଁ ଆଉ ସହିପାରୁନି। ଏମିତି କଷ୍ଟ ସହିବା ଅପେକ୍ଷା ମରିଯିବା ଭଲ।
ବୁଲିବୁ, ମୋ କଥା ଟିକେ ଶୁଣ, ଶୁଣ, ଦେଖ ଘରେ କୋଉଠି କଣ ଥିବ, ଆଜି ଦିନକ କଣ ଟିକେ କରିଦିଅ, କାଲିକି ମୁଁ ଯୋଉଠୁ ଯାହାହେଲେ କିଛି ବ୍ୟବସ୍ଥା କରି ଆଣିବି।
କୋଉଠି କଣ ଦେଖିବି? ଘର ସାରା ତ ମୁଁ ଅଣ୍ଡାଳି ସାରିଛି, ଆଉ କୋଉଠି କଣ ଅଛି ଦେଖିବି?
ମୋ କଥା ମାନ, ଦେଖ, ଆଉ ଥରେ ଦେଖ, ତମେ କୋଉଠି କଣ ଲୁଚେଇ ରଖିଦେଇଥିବ। ମୋ କଥା ମାନ, ଆଉ ଥରେ ମନେ ପକେଇ ଦେଖ।
ଆରେ ତମକୁ ଥରେ କହିଲି ପରା, ମୁଁ ଘର ସାରା ଅଣ୍ଡାଳି ଦେଇଛି। ହଉ ହେଲା, ଯଦି କହୁଛ ଦେଖୁଛି।
ହେ ପ୍ରଭୁ, ଏ ହୃଦୟଟାକୁ ଫୁଲ କରି ତମରି ପାଦ ତଳେ ସମର୍ପି ଦେ। ଯିବା ପୂର୍ବରୁ ଶ୍ରୀହସ୍ତରେ ତୋଳି ଧରି ଛାତି ତଳେ ଟିକେ ଜାବୁଡ଼ି ଧରିଲନି ପ୍ରଭୁ, ତମେ ପରା ଦୁଃଖୀର ଦୁଃଖ। ମୋ ଦୁଃଖ ତମେ ଦେଖି ପାରୁନା।
ଏଇଠି ଶୁଣୁଛ? ଆରେ ଆମର ଯୋଉ ଭଙ୍ଗା କାନ୍ଥ ଉପରେ ଯୋଉ ହାଣ୍ଡିଟା ଘୋଡା ହେଇନଥିଲା, ତାରି ତଳେ ମାଣ ଭିତରେ ଏତିକି ଚାଉଳ ଥିଲା, ଦେଖିଲ ଦେଖିଲ।
ପ୍ରଭୁ ଆମକୁ ଦୟା କରିଛନ୍ତି ବୁଲିବୁ କି? ପ୍ରଭୁ ଆମକୁ ଦୟା କରିଛନ୍ତି, ଦେଖିଲ ମୋ କୋଉଠି ହେଲା। ପ୍ରଭୁ ଦୟା କରିଛନ୍ତି। ଆରେ ଚାହିଁଛ କଣ? ଶୀଘ୍ର ଯାଅ, ରୋଷେଇ ବସେଇ ଦିଅ। ଛୁଆ ଗୁଡାକ କଣ ବହୁତ ଭୋକିଲା ଅଛନ୍ତି, ତାକୁ କେତେ ଖାଇବେ? ଯା ଚାଲ, ଶୀଘ୍ର।
ଯାଉଛି ଯାଉଛି। ଆଲୋ ବୁଲି, ଆଲୋ ମା, କୁଆଡେ ଗଲୁ? ଟିକେ ଆସିଲ।
ହେଇ ଠାକୁରେ, ଜୀବନ ସାରା ତମକୁ ଡାକୁଛି, କେବେ ତ କିଛି ମାଗିନି, କେବେ ବି କିଛି ମାଗିନି, ହେଲେ ତମେ ଭାରି କପଟି ଠାକୁରେ, ଭାରି କପଟି ତମେ, ଭାରି କପଟି। ହଉ, ତମେ ପରା ଇଚ୍ଛାମୟ, ତମ ଇଚ୍ଛା ପୂର୍ଣ୍ଣ ହଉ। ମତେ ଦୁଃଖ ଦେଇ ତମେ ଯଦି ଆନନ୍ଦ ପାଉଛ, ମୋର ବି ସେଇଥିରେ ଆନନ୍ଦ ପ୍ରଭୁ, ମୋର ବି ସେଇଥିରେ ଆନନ୍ଦ, ମୋର ବି ସେଇଥିରେ ଆନନ୍ଦ।
ମା,
କଲ ମା, 3 ଦିନ ହେଲା କିଛି ଖାଇନି। ଏ ବୁଢା ବାବାଟା ତତେ ନେଉରା ହଉଥିଲା ମା। କଣେ ଖାଇବାକୁ ଦେ ଲୋ ମା, କଣେ ଖାଇବାକୁ ଦେ। ତୋ ପିଲା ଛୁଆଙ୍କର ମଙ୍ଗଳ ହବ ଲୋ ମା, ତୋ ପିଲା ଛୁଆଙ୍କର ମଙ୍ଗଳ ହବ।
କୁଆଡେ ଗଲ? ଏଇଠି ଥିଲେ, ଏଇନୁକା କୁଆଡେ ପଳେଇଲେ ଯେ? ଆରେ କୁଆଡେ ଗଲ? ଓହୋ, ଆରେ ରନ୍ଧା ସରିଲାଣି, ଗୋଡ ହାତ ଧୋଇକି ଆସ, ଛୁଆମାନଙ୍କ ସାଙ୍ଗରେ କଣ ଟିକେ ଖାଇଦବ।
ଏଠି ବୁଲିବ ହ୍ୟାଲୋ, ଯିବି ଆଉ କୁଆଡେ? ବାହାରକୁ ଦେଖିଲ, ଅତିଥି ଆସିଛନ୍ତି ଲୋ। 3 ଦିନ ହେଲା ଖାଇନାହାନ୍ତି, କଣ କରିବା?
ଅତିଥି 3 ଦିନ ହେଲା ଖାଇନାହାନ୍ତି, କଣ କରିବି?
ଆରେ କଣ କରିବା କଣ? ଅତିଥି ଆସିଛନ୍ତି ପୁରା, କି ଭାଗ୍ୟ ଆମର। ଆରେ ଯାଅ, ତାକୁ ଘରକୁ ଡାକି ଆଣ।
ଏଇ କି କଥା କହୁଛ? ଛୁଆ ଗୁଡା ବା ମୋର ଉପାସରେ ଅଛନ୍ତି, ଅତିଥି କି କଣ ଦେବି?
ଏ ବୁଲି ବୋଉ, ଅତିଥି ଆମର ଭଗବାନ ପରା। ଆଗେ ତାଙ୍କ କଥା ବୁଝ, ତାପରେ ଆମେ ପିଲାଙ୍କ କଥା ବୁଝିବା। ନହେଲେ ଆମର ନହବ, ଆମେ ଟିକେ ଚଳେଇଦବା। ମୁଁ ଡାକି ଆଣୁଛି, ନମସ୍କାର କର।
ଖାଇବ ତ? ହଉ ଚାଲ, ବସ।
ଏଇଠି ବୁଲି ବୋଉ, ବୁଲି ବୋଉ, ଆରେ ଅତିଥି ଆସିଗଲେଣି, ଆସ।
ତୁ ସୌଭାଗ୍ୟବତୀ ହରେ ମା, ତୋ ପିଲା ଛୁଆଙ୍କର ଠାକୁର ମଙ୍ଗଳ କରନ୍ତୁ। ହଁ ହଁ ମା, ତୁ ସୌଭାଗ୍ୟବତୀ ହ। ଠାକୁର ତୋ ପିଲା ଛୁଆଙ୍କୁ କୋଟି ଆୟୁଷ ଦିଅନ୍ତୁ। ହଁ ହଁ, କୋଟି ଆୟୁଷ ଦିଅନ୍ତୁ।